ରେଭେନ୍ସା ବିଶ୍ଵବିଦ୍ୟାଳୟ ସମ୍ମୁଖରେ କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ରାଜ୍ୟ ସରକାରଙ୍କ ଛାତ୍ର ବିରୋଧୀ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ବିରୋଧରେ ଧାରଣା ଦିଆଯାଇଥିଲା। ସଂଗଠନ ଦାବି କରିଛି କି ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜନୀତିକରଣ ଓ ଅମଲାତାନ୍ତ୍ରିକରଣ ବନ୍ଦ କରନ୍ତୁ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକର ସମ୍ମାନ କ୍ଷୁଣ୍ଣ ହେଉଛି ଓ ଓଡ଼ିଶାରେ ରାଜ୍ୟପାଳଙ୍କ କ୍ଷମତା ମଧ୍ୟ କ୍ଷୁଣ୍ଣ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଭିତରେ ଗତି କରିବା ଅନୁମାନ କରାଯାଉଛି। ଏହାକୁ ସଦସ୍ୟମାନେ ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ଠିଆ ହୋଇ ସରକାରଙ୍କର ଏକ ନୀତି ବିରୋଧରେ ନାରାବାଜି କରିବା ସହ ସରକାର ରାଷ୍ଟ୍ରନୀତି ଅନୁଯାୟୀ ଶିକ୍ଷା ବ୍ୟବସ୍ଥା ଚଳାଇବାକୁ ସ୍ଲୋଗାନ ଦେଇଥିଲେ। ଯଦି ଏହି ନିୟମ ପରିବର୍ତ୍ତନ ରାଜ୍ୟ ସରକାର ନ କରନ୍ତି, ତେବେ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି।
ଯେଉଁଠି ସାରା ଦେଶରେ ବର୍ତ୍ତମାନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କରାଯାଉଛି, ସବୁ ବିଶ୍ୱବିଦ୍ୟାଳୟ, ସବୁ ୟୁନିଭର୍ସିଟି ମାନଙ୍କରେ, ସବୁ ଅଟୋନମସ୍ କଲେଜ ମାନଙ୍କରେ, ସବୁ ରାଜ୍ୟରେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସରଣ କଲାବେଳକୁ ଆମ ରାଜ୍ୟ ସରକାର ଏଠି ନିଜର କିଛିଟା ଚାମଚା, କିଛିଟା ଦଲାଲମାନଙ୍କର ଥଇଥାନ ପାଇଁ ବର୍ତ୍ତମାନ ଶିକ୍ଷାରେ ରାଜନୀତିକରଣ କରିବା ଆରମ୍ଭ କରିଦେଲେଣି। ଏଠି ବର୍ତ୍ତମାନ ଆମ ରେଭେନ୍ସା, ଯେଉଁଠିକି ଏତେ ବଡ଼ ରିସର୍ଚ୍ଚ ସେଣ୍ଟର, ଅଟୋନମସ୍ କଲେଜ ହେଇଛି, 2005 ଯେଉଁ ଅଧିନିୟମକୁ ବନ୍ଦ କରିକି ତାକୁ ସଂଶୋଧନ କରିକି 2020 ଅଧିନିୟମରେ ନିଜର କିଛି ଜଣ ଚାମଚା ଦଲାଲମାନଙ୍କର ଥଇଥାନ କରିବା ପାଇଁ ବର୍ତ୍ତମାନ ଯେଉଁ ସଂଶୋଧନ ବିଲ୍ 2020 ଆଣିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ସିଏ ଯେଉଁ ପ୍ରକାର ଭାବେ ଆଗରୁ ଆମର ଥିଲା, ଯେମିତି ଗୋଟେ ତା'ର ସ୍ୱତନ୍ତ୍ର କମିଟି ଥିଲା ୟୁନିଭର୍ସିଟିର, ସେହି ଅନୁସାରେ ଅଧ୍ୟାପକ ହୁଅନ୍ତୁ, ଚାନ୍ସେଲର ହୁଅନ୍ତୁ, କୁଳପତି ହୁଅନ୍ତୁ, ସେମାନେ ନିଯୁକ୍ତି ହେଉଥିଲେ। କିନ୍ତୁ ଆଙ୍କ ସଂଶୋଧନ ବିଲ୍ ଅନୁସାରେ ବର୍ତ୍ତମାନ ସେଥିରେ ଗଭର୍ଣ୍ଣରଙ୍କର ଯେଉଁ ନୋମିନି ଥିଲେ, ରାଜ୍ୟପାଳଙ୍କର କୌଣସି ନୋମିନି ରହିବେନି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।